ଭାଇ, ମନି, ପଇସା। ଭାଇ, ଆଜିକାଲିକା ଛୁଆ କ'ଣ କରୁଛନ୍ତି ନା, ବାପ ପଇସାରେ ଉଡ଼ଉଛନ୍ତି ପଇସା। ସେଥିପାଇଁ ଆପଣମାନେ କହୁଛି ନା ଭାଇ, ପଇସା ରୋଜଗାର କର, ରସିଆନରୁ ବି ଆସିକି ଝିଅ ନା ତମ ଦେହରେ ବି ଘଷି ମାଜି ହେବେ। ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ। ପୁଣି ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜେଣ୍ଟଲମ୍ୟାନ୍। ଆଜି ଟିକେ ମଜାଦାର ଭିଡ଼ିଓ ହେବ। ଆଉ ଆପଣମାନେ ଜାଣିଥିବେ କି ଆଜିକାଲିକା ଛୁଆ ବି ଏମିତି ହେଲେଣି କି ମାନେ କ'ଣ କହିମି ଆଉ ମୁଁ କହିପାରିବିନି। ତ ଆପଣମାନେ ଦେଖି ସାରିଲା ପରେ ଆପଣମାନେ କମେଣ୍ଟରେ କହିବେ କି ଯେ ଆଜିକାଲିକା ଛୁଆ କେମିତି। ଫୁଲ୍ ଦେଖିବେ ଭିଡ଼ିଓକୁ, ତାହେଲେ ଆପଣମାନେ ବୁଝିପାରିବେ କି ଆଜିକାଲିକା ଛୁଆ କେମିତିଆ। ବିନା ଡେରି କରି ଚାଲ ଏବେ ଭିଡ଼ିଓକୁ ଶୁରୁ କରିବା।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ଷଣ୍ଢ ଷଣ୍ଢ।
ये मेरे बच्चे की माँ बनने वाली है, प्रेग्नेंट हो गई है। 10 रात इसके साथ सोया हूँ, सुनना ही जब ये जाके प्रेग्नेंट हुई है, हल्के में ले रहा है मेरे को।
ଭାଇ, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଲାଗୁଛି ଏ ତାକୁ ପ୍ରେଗନେଣ୍ଟ କରିଥିବ? ଭାଇ, ମୋତେ ତ ବିଲକୁଲ ଲାଗୁନାହିଁ, କାହିଁକିନା ଏ ବଚ୍ଚାକୁ ଦେଖିଲା ବେଳକୁ ଭାଇ, ସେ କାଲି ସକାଳେ ଜନ୍ମ ହେଇଛି ଆଉ ସେ ଏଡ଼େ ବଡ଼ ସ୍ତ୍ରୀ ଲୋକଟା ପ୍ରେଗନେଣ୍ଟ ଦେଇଥିବ। ଏଇ ହେଉଛନ୍ତି ନା କଳିଯୁଗ ଛୁଆ, ଯେଉଁମାନେ କି ଆଜିକାଲି କଳିଯୁଗରେ ଯେଉଁମାନେ ଜନ୍ମ ହେଉଛନ୍ତି ନା, ଏତିକିଠୁ ନା ସେ ସବୁକିଛି ଶିଖି ଯାଇଥିବେ ଆଉ ସବୁକିଛି ବି ଏବଂ କରିବେ। କାହିଁକିନା ଆପଣମାନେ ତ ଏ ଛୁଆଟାକୁ ଦେଖିଲେ ଆପଣମାନେ କୁହନ୍ତୁ, ଶଳା ତାର ହାଡ଼ରେ ମାଉଁସ ନଥିବ, ଶସ ନଥିବ, ସେ ଶଳା ଦେଖନି ଏଇଭଳିଆ କରିଥିବ? ମୋତେ ତ କେବେ ଲାଗୁନି। ତ ଆପଣମାନେ ତ ଅଧିକ ହିଁ ବିଶ୍ୱାସ କରୁଥିବେ। ଆଜିକାଲିକା ଏ କଳି ଯୁଗରେ ନା ସତରେ କିନ୍ତୁ ଭଗବାନ କିନ୍ତୁ ପଥର, ଆଉ ଭଗବାନ କିନ୍ତୁ ଦୁନିଆରେ ନାହାନ୍ତି। କାହିଁକି ଆପଣମାନେ କୁହନ୍ତୁ, ମୁଁ କାହିଁକି ଏମିତି କହୁଛି? ଏ ଗଣ୍ଡାକୁ ମିଳିଯାଉଛି ଗାର୍ଲଫ୍ରେଣ୍ଡ, ଶଳା ଆମେ ଏଭଳିଆ ଷଣ୍ଡମାନଙ୍କୁ ମିଳୁନାହିଁ ଗାର୍ଲଫ୍ରେଣ୍ଡ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
ଛାଡ଼, ପଥରକୁ କହିକି ଲାଭ କ'ଣ? ପଥରର ଦୋଷ ନୁହଁ ନା ଭଗବାନର ବି ଦୋଷ ନୁହଁ, ସବୁ ଦୋଷ ନା ଆମର। ଆମେ ଲାଜ କରିକି ଝିଅ ପିଲାଙ୍କ ସହିତ କଥା ହୁଅନୁ, କାହିଁକିନା ଆମକୁ ଡର ମାଡ଼େ। ତ ସେଥିପାଇଁ କୋଉ ଝିଅ ବି ଆମ ସହିତ କଥା ହୁଏନି। ଆଉ କେମିତି କୁହ ଝିଅଟିଏ ପଟିବ ଯଦି ଗୋଟେ ପୁଅ ଯାଇକି ତାକୁ ନ ପ୍ରପୋଜ କରେ? କାହିଁକିନା ଏ କଳି ଯୁଗରେ ତ ସେମିତି ଝିଅମାନେ ଆଗେ ପ୍ରପୋଜ କରିବେନି। ହଁ। ଯାହା ହଉ ଭାଇ, ତୁ ମୋଟା ହେଇଛୁ ତ ବହୁତ, ଏତେ ତ ମଜା ନେଇପାରୁଛୁ। ଆମ ଭାଗ୍ୟରେ ତ ନାହିଁ। ଭଗବାନ ନା ଆର ଜନ୍ମରେ ଆମକୁ ଦେଖି ପାରୁନଥିଲା ଆମେ ମୋଟା ହେଇକି ଏମିତି କରୁଥିଲୁ ମାନେ, ସେଇଥିପାଇଁ ନା ଏ ଜନ୍ମରେ ନା ଆମକୁ ଏଇଭଳିଆ ନଳିଆ ନଳିଆ କରିଦେଲା। ତ ଆପଣମାନେ ଏ ମଇଁଷିକି ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ଯେ କେତେ ଝିଅ ଆସିକି ତାର ପେଟରେ ଘଷି ମାଜି ହେଉଛନ୍ତି, ଆଉ ତା ପେଟକୁ କିସ୍ ଦେଉଛନ୍ତି, ଆଉ ତା ପେଟକୁ ଧରୁଛନ୍ତି, ଆଉ ସିଏ ଟୋକା ବି ତା ପେଟକୁ ଧରୁଛି, ତା କମରକୁ ଧରୁଛି, ସବୁଆଡ଼େ ଧରି ଦେଉଛନ୍ତି। କାହିଁକି ଜାଣିଛ? ତା ଏତେ ପାୱାର କେଉଁଠୁ ଆଇଲେ ଜାଣିଛ? କାହିଁକିନା ସେଇଟା କି ଯେ ତା ପାଖରେ ଯାହା ଅଛି ଆମ ପାଖରେ ନାହିଁ। ଭାଇ, ମନି, ପଇସା। ଭାଇ, ଆଜିକାଲିକା ଛୁଆ କ'ଣ କରୁଛନ୍ତି ନା, ବାପ ପଇସାରେ ଉଡ଼ଉଛନ୍ତି ପଇସା। ସେଥିପାଇଁ ଆପଣମାନଙ୍କୁ କହୁଛି ନା ଭାଇ, ପଇସା ରୋଜଗାର କର, ରସିଆନରୁ ବି ଆସିକି ଝିଅ ନା ତମ ଦେହରେ ବି ଘଷି ମାଜି ହେବେ। କାହିଁକି ମୁଁ ତ ଜାଣିଛି ଆପଣମାନେ କେହି ରୋଜଗାର କରିବେନି, ବାପ ପଇସାରେ ଖାଇ ପିଇକି ଉଡ଼େଇବେ। ବାପ ଯେପର୍ଯ୍ୟନ୍ତ ଅଛି ନା ସେ ପର୍ଯ୍ୟନ୍ତ ଅଏସ କରିବା। ବାପ ବୁଢ଼ା ହେଇସାରିଲା ପରେ ଦେଖିବା, ଖଟିବା ତ ଆଉ କ'ଣ ଅଛି। ଏବେ ଟୋକା ହେଇଛି, ଟିକେ ଅଏସ କରେ, ଝିଅଙ୍କ ପଛରେ ଟିକେ ପଇସା ଉଡ଼େ। ତ ଆପଣଙ୍କ ମନ ତ ଏମିତି ହେଉଥିବ, କୁନୁ କୁନୁ ହେଉଥିବ ନା। ଆଉ ଭାଇ, ଆପଣମାନେ ଜାଣିନାହାନ୍ତି କି ସେ ଝିଅଟା ନା 2 ବର୍ଷ କି 3 ବର୍ଷ ପାଇଁ ଥିବ ତୁମ ପାଇଁ। କାହିଁକି ନା ଭାଇ ଦେଖ, ଏ କଳି ଯୁଗରେ ନା ଝିଅଙ୍କ ଉପରେ ଆଜିକାଲି ଭରସା କରିବନି। ଏ କଥା ଟିକେ ଭାଇ ଭେଜାରେ ପୁରେଇଥିବ ଯେ କି ମୁଁ ସତ କଥା କହୁଛି ନା ମିଛ କଥା କହୁଛି। ତ ଭାଇ, ଟିକେ ଆପଣମାନେ ଭାବନ୍ତୁ, ଆପଣମାନଙ୍କ ବାପ ମାଆଙ୍କୁ ଦେଖନ୍ତୁ, ବିଲ ବାରିରେ କେତେ କାମ ଧନ୍ଦା କରିଥିବେ, ଆଉ ବି କାହାର ଭାଇ ଗାଡ଼ି ଘୋଡ଼ା ଚଲାଉଥିବ, ଆଉ କିଏ କାହା ବାପା ମା' ଯାଇକି ବାହାରେ ବି ଖଟିକି ରୋଜଗାର କରିକି ପଇସା ପଠାଉଥିବେ ଯେ ମୋ ପୁଅ ପଢ଼ୁଥିବ, ଆଉ ମୋ ପୁଅକୁ ମୁଁ ଡେଲି ପଇସା ଦେମି ଆଉ ସେ କଲେଜ ନେଇକି ଯିବ। ଆଉ କିନ୍ତୁ ବାପ ଜାଣିପାରୁନାହିଁ କି ପୁଅ ପଢ଼ୁଛି ନା ଝିଅଙ୍କ ପଛରେ ପଇସା ଉଡ଼ଉଛି। ତ ସେଥିପାଇଁ ଟିକେ ଭାଇ ଆପଣମାନଙ୍କୁ କହୁଛି, ଆପଣମାନେ ଯେତେବେଳେ ରୋଜଗାର କରିବେ ନା, ଜାଣିବେ କି ଯେ କେତେ କଷ୍ଟ, କେତେ ଦୁଃଖ, ଆଉ 100 ଟଙ୍କାଟେ ରୋଜଗାର କରିବା ପାଇଁ ନା ଆଉ କେତେ ଘଣ୍ଟା ଲାଗିବ।
ଆଉ ଆପଣମାନେ କ'ଣ କରୁଛନ୍ତି ନା, 5 ମିନିଟ୍ରେ 500, 600 ଏମିତି ଭାଇ ଝିଅଙ୍କ ପଛରେ ଉଡ଼େଇ ଦେଉଛନ୍ତି। ଯଦି ଗାର୍ଲଫ୍ରେଣ୍ଡର ବାର୍ଥଡ଼େ ହେଲା ତ 1000, 2000 ତ ଉଡ଼େଇ ଦେଉଥିବେ ଆପଣମାନେ। ତ ସେଥିପାଇଁ କହୁଛି ଭାଇ, ଆପଣମାନଙ୍କୁ ଟିକେ ଭାଇ ଏ କଥାଟି ନା ଦିମାଗରେ ଟିକେ ଭାଇ ରଖ। ତ ମୁଁ ବି ଆପଣମାନଙ୍କୁ ଆଉ କେତେ ବୁଝେଇବି? ଛୋଟ ମୁହଁରେ ତ ବହୁତ ବଡ଼ ବଡ଼ କଥା କହିଲି। ତ ଆଶା କରୁଛି ବି ଆପଣମାନେ କିଛି ବୁଝିପାରିଥିବେ ମୋ କଥା। ଏ ଛୋଟ ଭାଇ କଥା ଟିକେ ଆପଣମାନେ ଏତେ ବଡ଼ ବଡ଼ ଭାଇ ବୁଝିପାରିଥିବେ। ଯଦି ବୁଝିପାରିଥିବେ ନା, ଆଉ ଯଦି ସୁଧୁରି ଯାଇପାରନ୍ତି ନା, ତାହେଲେ ମୋ ପାଇଁ ବହୁତ ବଡ଼ କଥା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଆପଣମାନଙ୍କୁ ଜାଣିପାରିଥିବେ ଆଉ କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ମୋର ଏମିତି ବହୁତ ବହୁତ ନୂଆ ଭିଡ଼ିଓ ଆସିବାର ଅଛି ଜବରଦସ୍ତ। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି ମୋ ଓଡ଼ିଆ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବୁ ଖୁବ୍ ଜଲ୍ଦି।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ ମୁଁ।